Welcome କରୁଛୁ ଆମ ୟୁଟ୍ୟୁବ ଚ୍ୟାନେଲକୁ, ଯାହାର ନାଁ ହେଲା ଇପି ଇଜି ସିଷ୍ଟର।
One hour later.
ଆମେ ଏବେ ପୁଣି ଥରେ ଦଶହରା ଦେଖିବାକୁ ଯାଉଛୁ।
ଆଉ ଦି ଜଣ ସେମ୍ ସେମ୍ ଡ୍ରେସ୍ ପିନ୍ଧୁଛୁ। କେମିତି? ମୁଁ ପିନ୍ଧିଥିଲି ହ୍ୱାଇଟ୍ କଲର ଡ୍ରେସ୍, ମୋ ଭଉଣୀ ବି ମତେ ଦେଖିକି ଜାଣିକି ସେ ପିନ୍ଧିଲା ସେମ୍ କଲର ଡ୍ରେସ୍। ଜାଣିଛନ୍ତି ତ, ମୁଁ ହିଁ ଅଧିକ ଭଲ ଦେଖାଯାଉଛି।
କଣ କହିବି, ଲୋକ ନିଜର ନିଜେ ତାରିଫ କରୁଛନ୍ତି, ଆଉ ଆପଣ ମାନେ ତ ଜାଣିଛନ୍ତି, କହିବା ବି କଣ ଦରକାର।
ଆରେ ଭାଇ, କାନର ବାହାର କରିଦେଲୁ ବେ।
ଗୀତ ନାହିଁ, ହେଲେ ସେ ନାଚୁଛି। କଣ ପାଇଁ କି?
କାରଣ
ହବା ପାଇଁ।
ସେଇଥିପାଇଁ ହିଁ ମେସେଜ କରୁଛନ୍ତି ଓଭର ଆକ୍ଟିଂ କରୁଛୁ ବୋଲି।
ଆରେ କିଏ କିଏ ସେ ଆ ବିଷୟରେ ଜାଣିଲା? ସମସ୍ତଙ୍କୁ, ଯୋଉମାନେ କହୁଛନ୍ତି ଓଭର ଆକ୍ଟିଂ, ତାଙ୍କୁ ଧନ୍ୟବାଦ ୟାର ଅଶ୍ଳୀଳତା ଜାଣିବା ପାଇଁ।
ଏଥର ଦଶହରା ବହୁତ ଭଲରେ ପାଳନ କରିଥିଲୁ। ଆଉ ଏଇଠି ରାବଣ ପୋଡ଼ି ହେଇଥିଲା। ନୂଆ ନୂଆ ଡ୍ରେସ୍ ପିନ୍ଧିବା ସହିତ ବିଭିନ୍ନ ପ୍ରକାର ଖାଇବା ପିଇବା, ବୁଲାବୁଲି, ଦୋଳି ଖେଳିବା, ଏସବୁ ଆପଣମାନେ ବି ତ ଏନ୍ଜୟ କରିଥିବେ।
ଲାଇଟ୍ କୋଉଠି ଆସୁଛି ଏଇଟା ଦେଖିବା ପାଇଁ ଦିଦି ମତେ ଘିରି ଘିରି ବୁଲଉଛି। ଏଇଠିକି ଆସେ, ସେଇଠିକି ଆସେ। ଏଇଟା ଯାତ୍ରା ଚାଲିନି, ଇଏ ମତେ ଯାତ୍ରା ବୁଲଉଛି।
ଦର୍ଶନ କରି ଆସିଛି, ଆଉ ଭୋଗ ଖାଇବିନି କେମିତି ହବ?
ନୂଆ ଏରିଆ ଦେଖିବାକୁ ଆସିଲୁ ଅନନ୍ତ, ବା କି ସୁନ୍ଦର! ଦିଦି ଜିଦି କରିଲା କି ଡ୍ରାଗନ ଟ୍ରେନରେ ବସିବା, ଆଉ ଆମେ ବସିଲୁ ବି। ଆଉ ୟାକୁ ଏଥିରେ ବି ଡର ଲାଗୁଛି, ଆଉ ଆକୁ ଦେଖି ମୁଁ ହସୁଥିଲି।
ଆମେ ଆଉ ଥରେ ରେଡି ହେଇଯାଇଛୁ ପୂଜା ଦେଖି ଯିବା ପାଇଁ। ପୂଜା ସରିଯିବ ପଛକେ, ଆମର ରେଡି ହବା ସରିବନି।
ଆଜି ଆମେ ଦେଖିବାକୁ ବାହାରିଛୁ ରାବଣ ପୋଡି। ଆଜି ବିଜୟ ଦଶମୀ, ଆଉ ଆମେ ବାହାରିଛୁ ବୁଲାବୁଲି କରିବୁ, ରାବଣ ପୋଡି ଦେଖିବୁ, ଖାଇବୁ, ପିଇବୁ, ମଜାମସ୍ତି କରିବୁ, ତାପରେ ପଳେଇ ଆସିବୁ ଘରକୁ।
12 ମାସରେ 13 ପରବ, ଆଉ ଏସବୁ ପର୍ବକୁ ଆମେ ବହୁତ ଖୁସି ଉଲ୍ଲାସ ସହିତ ପାଳନ କରୁ।
ଆଗକୁ ଗଜଲକ୍ଷ୍ମୀ ପୂଜା ଆସୁଛି,
ସେଇଥିପାଇଁ ଆମେ ଦି ଜଣ ସଜବାଜ ହେଇଛୁ।
ପାଟ ପିନ୍ଧିଛୁ, ସିନ୍ଦୁର, ନାଲି ଚୁଡ଼ି, ବହୁତ ହି ସୁନ୍ଦର ଦେଖାଯାଉଛୁ। ସେଇ ଉପଲକ୍ଷେ, ପୂଜା ଉପଲକ୍ଷେ ଆମେ ସବୁ ରେଡି ହେଇଛୁ। ଆପଣ ସମସ୍ତେ ରେଡି ହେଲେଣି କି ନା? ପୁଣି ଆଉ ଗୋଟେ ପର୍ବ, କୁମାର ପୂର୍ଣ୍ଣିମା। କୁଆଁରୀ ଝିଅ ମାନେ ଭଲ ବର ପାଇବା ପାଇଁ ଏଇ ପୂଜା କରନ୍ତି, ଆଉ ମୁଁ ତ ଗୋଟେ ଭଲ ବର ପାଇ ସାରିଛି। ଦିଦି ଗୋମାତାକୁ ଡରିକି ଡରି ଡରି ପୋଜ ମାରୁଛି।
ଆମର ୟେଲୋ କଲର ଶାଢ଼ୀ ସହିତ ୟେଲୋ କଲର ଫୁଲ କେମିତି ଲାଗୁଛି? ଯଦି କିଛି ଲୋକଙ୍କୁ ଆମ ଭିଡ଼ିଓ ଓଭର ଆକ୍ଟିଂ ଲାଗୁଛି, ତ ଆମେ ତାହେଲେ କିଛି କରିପାରିବୁନି, କାରଣ ଆମେ ସେମିତି ହିଁ କଥା ହଉ। ପରିବାର ସହିତ ମିଶିକି ଟାଇମ୍ ସ୍ପେଣ୍ଡ କରିବାକୁ ବହୁତ ଭଲ ଲାଗେ। ଆଉ ସବୁଠୁ ଆଗରେ ମୋ ଭଉଣୀ, ସେ ଫାଷ୍ଟ ନ ଖାଇଲେ ନ ହବ। ଆଉ ଆପଣମାନେ ଦେଖୁଛନ୍ତି, ମୋ ବାପା ମା ବି ଖାଇଲେ। ଆମେ ପାଳି କରି କରି ଖାଉଥିଲୁ, ପୁଅକୁ କିଏ ଧରିଲେ ଖାଇବାକୁ ସୁବିଧା ହବ। ମୁଁ ଖାଉଥିଲି ଲେମନ ରାଇସ୍ ଆଉ ଚିକେନ ଚଟପଟା। ଭିଡ଼ିଓ କଲାବେଳେ ଫୋନର ଗ୍ଲାସ୍ ଭାଙ୍ଗି ଦେଇଥିଲି, ସେଇଥିପାଇଁ ମୁଁ ଆସିଛି ମୋ ଫୋନ୍ ଠିକ୍ କରିବା ପାଇଁ। ଆଉ ମୋ ବାହାନାରେ ମୋ ଭଉଣୀ ବି ତା ଫୋନର ଗ୍ଲାସ୍ ଚେଞ୍ଜ କରିଦେଲା।
ବୁଲାବୁଲି କରିସାରିଲା ପରେ ଘରକୁ ଯିବା ପୂର୍ବରୁ ମା ଗଜଲକ୍ଷ୍ମୀଙ୍କ ଦର୍ଶନ କରିଲୁ, ମାଙ୍କୁ ଆମର ମନସ୍କାମନା ଜଣେଇଲୁ।
ଆମେ ମାଙ୍କୁ କହିଲୁ, ମା, ଆପଣଙ୍କ ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ବଜାୟ ରଖନ୍ତୁ। ଆଜି ପାଇଁ ଏତିକି। ଆମ ଚ୍ୟାନେଲକୁ ଲାଇକ୍, ସେୟାର।
ଆଉ ସବସ୍କ୍ରାଇବ କରିବାକୁ ଭୁଲିବେନି। ଭିଡିଓଟି କେମିତି ଲାଗିଲା କମେଣ୍ଟ ଜରିଆରେ ନିହାତି ଜଣାଇବେ। ଦେଖା ହେବା ନେକ୍ସଟ ଭିଡିଓରେ। ଟାଟା, ରହିଲି।
ଶ୍ରୀରାମ।